ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱସ୍ତି ବାଣୀ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ସହିଥିବା 6,66,000ରୁ ଅଧିକ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରିପୋର୍ଟ ଆଧାରରେ ବଞ୍ଚିତ ରହିଥିବା ଚାଷୀଙ୍କୁ ବି ମିଳିବ ସହାୟତା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଭାଗ ଚାଷୀମାନଙ୍କ ପାଇଁ ଆସିବ ଆଇନ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ପୋଲିସ ଛାଉଣି। ଜନତା ମଇଦାନରେ ଆଣ୍ଟି ଟେରୋରିଷ୍ଟ ଅପରେସନ କଲା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ପୁରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କାର୍ଯ୍ୟକ୍ରମକୁ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦେଶ ବିଦେଶର ଶହ ଶହ ପ୍ରତିନିଧି ବି ଆସିବେ। ସେଙ୍କୋ ଗୋଲ୍ଡ ପରେ ପଣ୍ଡା ଅଳଙ୍କାର। ଦିନ ଦ୍ୱିପହରେ ଗୁଳି ଫୁଟାଇ ପୁଣି ଯାଜପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଛାନଭିନ ଜାରି। ସିସିଟିଭି ଫୁଟେଜ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିର ପ୍ରତିବାଦ। ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ କରିବ ଦଳ। ସେପଟେ ବିଜେପି କହିଲା, ବିଜେଡି ଶାସନ ସମୟରେ ଦେଶରେ ସବୁଠାରୁ ଅଧିକ ମହଙ୍ଗାଇ ଥିଲା ଓଡ଼ିଶାରେ। ଏବେ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ କରୁଛନ୍ତି ଆନ୍ଦୋଳନ। ନିରାଶ ହେଲେ ସ୍ନେହା। ଜନ୍ମକଲା ମା ବାପାଙ୍କୁ ଦେଖିବା ପାଇଁ ସ୍ପେନ୍ରୁ ଆସିଥିଲେ ଭୁବନେଶ୍ୱର। 15 ଦିନ ଖୋଜିବା ପରେ ବାପାଙ୍କ ନାଁ ଜାଣିଲେ, ହେଲେ ମିଳିଲାନି ଠିକଣା। ପୋଲିସ ପାଖରେ ଅଭିଯୋଗ କରି ଫେରିବେ ସ୍ନେହା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଆରମ୍ଭ ହେଲା ଆଦିବାସୀ ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ବି କଲେ ଶୁଭାରମ୍ଭ। ଏସ୍ଟି ଛାତ୍ରଛାତ୍ରୀଙ୍କ ହାତ ଖର୍ଚ୍ଚ ପାଇଁ ଶିକ୍ଷାବର୍ଷରେ ଏକକାଳୀନ ମିଳିବ 5000 ଟଙ୍କା।